ଚାଇଲ୍ଡ କର୍ଣ୍ଣର ସ୍ପୋକନ୍ ଇଂଲିଶର ଆଉ ଗୋଟେ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ welcome. ଆଜିର ଭିଡ଼ିଓରେ ଆମେ ପଢ଼ିବା ପାର୍ଟସ୍ ଅଫ୍ ସେଣ୍ଟେନ୍ସ। ସେଣ୍ଟେନ୍ସ ମାନେ ହେଉଛି ବାକ୍ୟ, ପାର୍ଟସ୍ ମାନେ ହେଉଛି ଅଂଶ ଗୁଡ଼ିକ। ବାକ୍ୟର ଯେଉଁ ଅଂଶ ଗୁଡ଼ିକ ଥାଏ, ସେଗୁଡ଼ିକ ଆମେ ଏଇ ଭିଡ଼ିଓରେ କମ୍ପ୍ଲିଟଲି ଡିସ୍କସନ୍ କରିବା। ଯେମିତିକି ସବଜେକ୍ଟ କ'ଣ, ହେଲ୍ପିଂ ଭର୍ବ କ'ଣ, ମେନ୍ ଭର୍ବ କ'ଣ, ଅବଜେକ୍ଟ କ'ଣ, ଏସବୁକୁ ଆମେ କ୍ଲିଅରଲି ଡିସ୍କସନ୍ କରିବା ଏଇ ଭିଡ଼ିଓରେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପ୍ରଥମେ ଆମେ ଗୋଟେ ସେଣ୍ଟେନ୍ସ ନେବା, ସେଣ୍ଟେନ୍ସକୁ ଆମେ ଟ୍ରାନ୍ସଲେଟ୍ କରିବା ପାଇଁ ଚେଷ୍ଟା କରିବା। ଦେଖନ୍ତୁ, ସେଣ୍ଟେନ୍ସଟି ମୁଁ ଏଠି ଗୋଟେ ନେଇଛି। ସେଣ୍ଟେନ୍ସଟି ହେଉଛି ସେ ବଜାର ଯାଉଛନ୍ତି। ସେର ଇଂଲିଶ ହେଉଛି ହି, ବଜାର ଇଂଲିଶ ହେଉଛି ମାର୍କେଟ, ଯାଉଛନ୍ତିର ଇଂଲିଶ ହେଉଛି ଗୋଇଂ। ସେ ବଜାର ଯାଉଛନ୍ତି, ହି ମାର୍କେଟ ଗୋଇଂ। ସେଣ୍ଟେନ୍ସଟି କରେକ୍ଟ କି ଆପଣ ଭାବୁଛନ୍ତି? ନା, ସେଣ୍ଟେନ୍ସଟି କରେକ୍ଟ ନୁହେଁ, ଇନକରେକ୍ଟ। ତାର କରେକ୍ଟ ହେବ, ଟ୍ରାନ୍ସଲେସନ୍ ହେବ "He is going to market." ତାହେଲେ କାହିଁକି ହେଲା ଏମିତି? ସେ ବଜାର ଯାଉଛନ୍ତି, ଆମେ ତ ପ୍ରତିଟି ୱାର୍ଡ଼କୁ ଏଠି ଆମେ ଟ୍ରାନ୍ସଲେଟ୍ କରିଛେ, ତାହେଲେ ଭୁଲ କାହିଁକି ହେଲା? କାହିଁକି ଭୁଲ ହେଲା, ଏଇ ଭିଡ଼ିଓରେ ଆମେ ଭଲ ଭାବରେ ଡିସ୍କସନ୍ କରିବା। ଦେଖନ୍ତୁ, ଇଂରାଜୀରେ ଗୋଟେ ସେଣ୍ଟେନ୍ସର ଷ୍ଟ୍ରକ୍ଚର ଅଛି, ଗୋଟେ ଗଠନ ଅଛି, ଶୈଳୀ ଅଛି, ଯେଉଁ ଅନୁଯାୟୀ ପ୍ରତିଟି ସେଣ୍ଟେନ୍ସକୁ ଆମେ ଫ୍ରେମ୍ କରିଥାଉ। ବୁଝି ହେଉଛି? ସେ ଷ୍ଟ୍ରକ୍ଚରଟି ହେଉଛି ସବଜେକ୍ଟ। ପ୍ରଥମ ଆସେ ସେଣ୍ଟେନ୍ସରେ ସବଜେକ୍ଟ ପ୍ଲସ୍ ହେଲ୍ପିଂ ଭର୍ବ, ତାପରେ ଆସେ ହେଲ୍ପିଂ ଭର୍ବ। ମୁଁ ପ୍ରତିଟି ଯେଉଁ କହୁଛି ସବଜେକ୍ଟ, ହେଲ୍ପିଂ ଭର୍ବ, ତାକୁ ଡେସ୍କ୍ରାଇବ୍ କରିବି, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଫାର୍ଷ୍ଟ ଆସିବ subject plus helping verb plus main verb, main verb ମୁଖ୍ୟ କ୍ରିୟା, ପ୍ଲସ୍ ଅବଜେକ୍ଟ। ଏଇ ଅନୁଯାୟୀ ପ୍ରତିଟି ସେଣ୍ଟେନ୍ସକୁ ଆମେ ଟ୍ରାନ୍ସଲେସନ୍ କରିବା। ତାହେଲେ ଆମକୁ ପ୍ରଥମେ ଜାଣିବାକୁ ପଡ଼ିବ ସବଜେକ୍ଟ କ'ଣ, ହେଲ୍ପିଂ ଭର୍ବ କ'ଣ, ମେନ୍ ଭର୍ବ କ'ଣ, ଅବଜେକ୍ଟ କ'ଣ ନା ନାହିଁ। ତାହେଲେ ଏଇ ଭିଡ଼ିଓରେ ଆମେ ଏଇ subject, helping verb, main verb ଆଉ ଅବଜେକ୍ଟ ଜାଣିବା। ପ୍ରଥମେ ଆମେ ଆରମ୍ଭ କରିବା ସବଜେକ୍ଟ ପାଖରୁ। ସବଜେକ୍ଟ ମାନେ ହେଉଛି କର୍ତ୍ତା। ସବଜେକ୍ଟର ଓଡ଼ିଆ ମିନିଂ ହେଉଛି କର୍ତ୍ତା। ତାହେଲେ କର୍ତ୍ତା କ'ଣ? କର୍ତ୍ତା ହେଉଛି ବାକ୍ୟରେ ମାନେ ସେଣ୍ଟେନ୍ସରେ ଯିଏ କାମଟିକୁ କରେ, ଯେଉଁ କାମଟି ସେଣ୍ଟେନ୍ସରେ ହୁଏ, ତାକୁ ଯିଏ କରେ ସେ ହେଉଛି କର୍ତ୍ତା। ତାକୁ ଯିଏ କରେ ସେ ହେଉଛି କର୍ତ୍ତା। ଦେଖନ୍ତୁ, ସେ ବଜାର ଯାଉଛନ୍ତି। ସେ ବଜାର ଯାଉଛନ୍ତି। ବଜାର ଯିବା କାମଟା କିଏ କରୁଛନ୍ତି ଏଠି? ସେ କରୁଛନ୍ତି। ତାହେଲେ ସେ ହେଉଛି ଏଠି କର୍ତ୍ତା। ବୁଝି ହେଉଛି? କର୍ତ୍ତା କିଏ? ଯିଏ କାମଟିକୁ କରେ, doer of the action. Action ମାନେ କାମକୁ ଯିଏ କରେ ସିଏ ହେଉଛି କର୍ତ୍ତା। ବୁଝି ହେଉଛି? ଏବେ ଦେଖନ୍ତୁ, କର୍ତ୍ତା ବିଷୟରେ ଆଉ ଟିକେ ଭଲ ଭାବରେ ଆମେ ଜାଣିବା। କର୍ତ୍ତା ସାଧାରଣତଃ ତିନି ପ୍ରକାରର ହେଇପାରନ୍ତି। ଗୋଟେ ହେଉଛି ଫାର୍ଷ୍ଟ ପର୍ସନ୍, ନେକ୍ସଟ ହେଉଛି ସେକେଣ୍ଡ ପର୍ସନ୍, ତାପରେ ହେଉଛି ଥାର୍ଡ଼ ପର୍ସନ୍। ମାନେ ଯେଉଁ ଆମର କର୍ତ୍ତା ଅଛି, କର୍ତ୍ତା ଥ୍ରୀ ଟାଇପ୍ସର ହେଇପାରନ୍ତି, ଯେମିତିକି ଫାର୍ଷ୍ଟ ପର୍ସନ୍, ସେକେଣ୍ଡ ପର୍ସନ୍ ଆଉ ଥାର୍ଡ଼ ପର୍ସନ୍। ଫାର୍ଷ୍ଟ ପର୍ସନ୍ କ'ଣ, ସେକେଣ୍ଡ ପର୍ସନ୍ କ'ଣ, ଥାର୍ଡ଼ ପର୍ସନ୍ କ'ଣ, ଆମେ ଏବେ ବୁଝିବା। ଦେଖନ୍ତୁ, ଆମେ ପର୍ସନ୍କୁ ଭଲ ଭାବରେ ବୁଝିବା। ପିଲାମାନେ ଏଇଠି ସବୁବେଳ ପାଇଁ ଡାଉଟ୍ ରହିଥାଏ ପିଲାମାନଙ୍କର, ସେମାନେ କନଫ୍ୟୁଜ୍ ହୋଇଥାନ୍ତି ଏଇ ଜାଗାରେ, ପର୍ସନ୍ କ'ଣ। ପର୍ସନ୍ ମୁଁ ଉପରେ ଲେଖିଛି, ତାପରେ ସିଙ୍ଗୁଲାର ଆଉ ପ୍ଲୁରାଲ୍। ସିଙ୍ଗୁଲାର ପ୍ଲୁରାଲ୍ ଆପଣ ଜାଣିଛନ୍ତି। ସିଙ୍ଗୁଲାର ହେଉଛି ଏକ ବଚନ, ପ୍ଲୁରାଲ୍ ହେଉଛି ବହୁବଚନ। ପ୍ରଥମେ ଆମେ ବୁଝିବା ଫାର୍ଷ୍ଟ ପର୍ସନ୍ କ'ଣ। ଫାର୍ଷ୍ଟ ପର୍ସନ୍ ହେଉଛି ସିଙ୍ଗୁଲାରରେ ହେଉଛି I, ପ୍ଲୁରାଲରେ ହେଉଛି we. I ମାନେ ହେଉଛି ମୁଁ, we ମାନେ ହେଉଛି ଆମେ ବା ଆମ୍ଭେମାନେ। I ହେଉଛି ସିଙ୍ଗୁଲାରରେ ଫାର୍ଷ୍ଟ ପର୍ସନ୍, we ହେଉଛି ପ୍ଲୁରାଲରେ ଫାର୍ଷ୍ଟ ପର୍ସନ୍। ଦେଖନ୍ତୁ, ଯିଏ କୁହେ ସିଏ ହେଉଛି ଫାର୍ଷ୍ଟ ପର୍ସନ୍। ଗୋଟେ ସେନ୍ସ ନେବା ଆମେ ଏଠି। ଧରନ୍ତୁ ମୁଁ ଆଉ ଆପଣ ବସି କଥା ହେଉଛନ୍ତି, ଗୋଟେ ଜାଗାରେ କଥା ହେଉଛନ୍ତି। ମୁଁ ଆପଣଙ୍କୁ କହୁଛି, ମୁଁ କହୁଛି କୌଣସି ଲୋକ ବିଷୟରେ, ମୁଁ କହୁଛି କୌଣସି ଲୋକ ବିଷୟରେ ମୁଁ କହୁଛି। ମୁଁ କହୁଛି ମାନେ ମୁଁ ହେଉଛି ଫାର୍ଷ୍ଟ ପର୍ସନ୍। ଯିଏ କୁହେ ସେ ହେଉଛି ଫାର୍ଷ୍ଟ ପର୍ସନ୍। ବୁଝି ହେଉଛି? ମୁଁ ଯେତେବେଳେ କହୁଛି ସେଠି ସିଙ୍ଗୁଲାର ଆଉ ସେ ହେଉଛି ଫାର୍ଷ୍ଟ ପର୍ସନ୍। ଯଦି ମୁରୁ କେହି ଅଧିକ ଲୋକ କହୁଛନ୍ତି, ଧରନ୍ତୁ ଆମେ ଦୁଇ ଜଣ ମିଶି ମୁଁ ଆପଣଙ୍କୁ କହୁଛୁ, ଆଉ ମୋ ସାଙ୍ଗରେ କେହି ଅଛନ୍ତି, ଆମେ ଦୁଇ ଜଣ ମିଶିକିରି ଆପଣଙ୍କୁ କହୁଛୁ, ତାହେଲେ we ମାନେ ଦୁଇ ଜଣ ହେଇଗଲେ, ପ୍ଲୁରାଲ୍ ହେଇଗଲେ। ତାହେଲେ we ହେଉଛି ସେଠି ଫାର୍ଷ୍ଟ ପର୍ସନ୍ ପ୍ଲୁରାଲରେ। ବୁଝି ହେଉଛି? ତା ମାନେ ଯିଏ କୁହେ ସିଏ ହେଉଛି ଫାର୍ଷ୍ଟ ପର୍ସନ୍। ସିଙ୍ଗୁଲାର ହେଉଛି I, plural ହେଉଛି we. ବୁଝି ହେଉଛି? ସେକେଣ୍ଡ ପର୍ସନ୍ ବୁଝନ୍ତୁ। ସେକେଣ୍ଡ ପର୍ସନ୍ରେ ସିଙ୍ଗୁଲାରରେ ହେଉଛି you, ପ୍ଲୁରାଲରେ ମଧ୍ୟ ହେଉଛି you. Second person କ'ଣ? ସେକେଣ୍ଡ ପର୍ସନ୍ ହେଉଛି ଯିଏ ଶୁଣେ। ମୁଁ କହୁଛି, କିଏ ଶୁଣୁଛନ୍ତି? ଆପଣ ଶୁଣୁଛନ୍ତି। ଆପଣ ଶୁଣୁଛନ୍ତି ମାନେ ଆପଣ ହେଉଛନ୍ତି you, ଆଉ you ହେଉଛି ସେକେଣ୍ଡ ପର୍ସନ୍। ବୁଝିହେଲା? ଯିଏ କୁହେ ସିଏ ଫାର୍ଷ୍ଟ ପର୍ସନ୍, ଯିଏ ଶୁଣେ ସିଏ ହେଉଛି ସେକେଣ୍ଡ ପର୍ସନ୍। ମୁଁ କୁହେ ମାନେ ମୁଁ ହେଉଛି ଫାର୍ଷ୍ଟ ପର୍ସନ୍। ଆପଣ ଶୁଣନ୍ତି ମାନେ ଆପଣଙ୍କର ଇଂଲିଶ କ'ଣ? You. ତାହେଲେ you ହେଉଛି ସେକେଣ୍ଡ ପର୍ସନ୍। ବୁଝି ହେଉଛି? ସିଙ୍ଗୁଲାରରେ ମଧ୍ୟ you, ପ୍ଲୁରାଲରେ ମଧ୍ୟ you. ବୁଝି ହେଉଛି?
ତାହେଲେ ଏଠି ଭଲସେ କ୍ଲିଅର ହୋଇଯାଆନ୍ତୁ। ଯିଏ କୁହେ ସେ ଫାର୍ଷ୍ଟ ପର୍ସନ୍, ଯିଏ ଶୁଣେ ସେ ହେଉଛି ସେକେଣ୍ଡ ପର୍ସନ୍। ଥାର୍ଡ଼ ପର୍ସନ୍ କ'ଣ? ଯାହା ବିଷୟରେ ଆମେ କଥା ହେଉଛୁ, ଯାହା ଆମେ ଦୁଇ ଜଣ ଯାକ ମିଶିକିରି ଯାହା ବିଷୟରେ କଥା ହେଉଛୁ, ଆମେ ଯେଉଁ କଥା ହେବା, କାହା ବିଷୟରେ ତ ନିଶ୍ଚିନ୍ତ କଥା ହେବା, ଯାହା ବିଷୟରେ ଆମେ କଥା ହେଉଛୁ ସିଏ ହେଉଛି ଥାର୍ଡ଼ ପର୍ସନ୍। ମୁଁ ଧର ଆପଣଙ୍କୁ କହିଲି, ଜାଣିଛ, ସେ ଆମ ପଡ଼ୋଶୀ ଗୋଟେ କାର୍ କିଣିଛନ୍ତି କି ରାମବାବୁ ଗୋଟେ କାର୍ କିଣିଛନ୍ତି, ତାହେଲେ ମୁଁ କହିଲି, ମୁଁ ହେଉଛି ଫାର୍ଷ୍ଟ ପର୍ସନ୍। ଆପଣ ଶୁଣିଲେ, ଆପଣ ହେଉଛନ୍ତି ସେକେଣ୍ଡ ପର୍ସନ୍। କାହା ବିଷୟରେ କହିଲି? ରାମବାବୁଙ୍କ ବିଷୟରେ କହିଲି। ରାମବାବୁ ହେଉଛନ୍ତି କ'ଣ? Third person. Third person କିଏ ଆସିବ? ହି, ସି, ଇଟ୍, ନେମ୍ ସିଙ୍ଗୁଲାରରେ ଆସିବ, ପ୍ଲୁରାଲ ଆସିବ ଦେ। ମୁଁ ଯଦି କହିବି ସେ ଗୋଟେ କାର୍ କିଣିଛନ୍ତି, ତାହେଲେ ସେ ହେଉଛି ହି। ହି ହେଉଛି କ'ଣ? Third person. କିମ୍ବା ଯଦି ଫିମେଲ୍ ପର୍ସନକୁ ଇଣ୍ଡିକେଟ୍ କରି କହିଲି ସେ ଜଣେ ଗୋଟେ କାର୍ କିଣିଛନ୍ତି, ସେ ମଧ୍ୟ ଗୋଟେ ଥାର୍ଡ଼ ପର୍ସନ୍। ଜଣେ ଯଦି ଇଟ୍ ଲଗେଇଲି, କୌଣସି ବାର୍ଡ଼ସ୍ କିମ୍ବା ଆନିମଲ୍ସ ବିଷୟରେ କହିଲି, ସେ ମଧ୍ୟ ଗୋଟେ ଥାର୍ଡ଼ ପର୍ସନ୍। ଯଦି କୌଣସି ନାଁ ନେଲି, ମୁଁ କହିବି ବିଧି ଗୋଟେ କାର୍ କିଣିଛନ୍ତି, ତାହେଲେ ବିଧି ହେଉଛି third person. He, she, it କିମ୍ବା କୌଣସି ନେମ୍ ହେଉଛି ଥାର୍ଡ଼ ପର୍ସନ୍ ସିଙ୍ଗୁଲାରରେ, ପ୍ଲୁରାଲ ହେଉଛି ଦେ। ମୁଁ ଯଦି କହିବି ତମେ ଜାଣିଛ, ସେ ନା ଯାଇଛନ୍ତି, ସେମାନେ ଯାଇଛନ୍ତି ଦିଲ୍ଲୀ ବୁଲିବାକୁ, ତାହେଲେ ସେମାନେ ହେଉଛନ୍ତି ଥାର୍ଡ଼ ପର୍ସନ୍ ପ୍ଲୁରାଲରେ। ସେମାନେ, ଦେ ହେଉଛି ମାନେ କ'ଣ? ଦେ ମାନେ କ'ଣ? ସେମାନେ। ସେମାନେ ହେଉଛନ୍ତି ଥାର୍ଡ଼ ପର୍ସନ୍। ବୁଝି ହେଉଛି? ତାହେଲେ ଯିଏ କୁହେ ସେ ଫାର୍ଷ୍ଟ ପର୍ସନ୍, ଯିଏ ଶୁଣେ ସେ ହେଉଛି ସେକେଣ୍ଡ ପର୍ସନ୍, ଯାହା ବିଷୟରେ ଆମେ କହୁ, କଥାବାର୍ତ୍ତା ହଉ, ସେ ହେଉଛି ଥାର୍ଡ଼ ପର୍ସନ୍। ବୁଝି ହେଇଗଲା ପର୍ସନ୍? କୌଣସି ଜାଗାରେ ଯଦି କିଛି ବି ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କର ସବୁ ଡାଉଟ୍କୁ କ୍ଲିୟର କରିବି। ଏବେ ଚାଲନ୍ତୁ ଆମେ ନେକ୍ସଟ ଦେଖିବା। ନେକ୍ସଟ ହେଉଛି ହେଲ୍ପିଂ ଭର୍ବ। ଆପଣମାନେ ସବଜେକ୍ଟ କ'ଣ ବୁଝିଗଲେ, ମାନେ କର୍ତ୍ତା କ'ଣ ବୁଝିଗଲେ, କର୍ତ୍ତା କେତେ ପ୍ରକାର ହେଇପାରେ, କ'ଣ ହେଇପାରେ, ଏସବୁ ବୁଝିଗଲେ, କ୍ଲିୟର ହେଇଗଲା। ଏବେ ଆମେ ହେଲ୍ପିଂ ଭର୍ବ ଦେଖିବା, କାହିଁକିନା ସବଜେକ୍ଟ ପରେ ଷ୍ଟ୍ରକ୍ଚରରେ ହେଲ୍ପିଂ ଭର୍ବ ଆସିଥାଏ। ହେଲ୍ପିଂ ଭର୍ବର ଓଡ଼ିଆ ମିନିଂ ହେଉଛି ସାହାଯ୍ୟକାରୀ କ୍ରିୟା। ହେଲ୍ପିଂ ଭର୍ବର କାମ କ'ଣ ସେଣ୍ଟେନ୍ସରେ? ବାକ୍ୟରେ ହେଲ୍ପିଂ ଭର୍ବ କ'ଣ ଦରକାର ପଡ଼େ? ହେଲ୍ପିଂ ଭର୍ବ ଆମକୁ ସବୁବେଳେ ସମୟ ବିଷୟରେ କହିଥାଏ। କେଉଁ ସମୟରେ କାମଟି ହେଉଛି, ଆକ୍ସନଟି ହେଉଛି, ସେ କଥା ଆମେ ହେଲ୍ପିଂ ଭର୍ବ ମାନେ ସାହାଯ୍ୟକାରୀ କ୍ରିୟାରୁ ହିଁ ଜାଣିପାରିଥାଉ। ବୁଝି ହେଉଛି? ଯଦି କୌଣସି ସେଣ୍ଟେନ୍ସରେ is, am, are, has, have ଅଛି, ଆମେ ସେ ସେଣ୍ଟେନ୍ସକୁ ଜାଣିନେବା ଯେ ସେ ପ୍ରେଜେଣ୍ଟରେ ହେଉଛି, କାମଟି ପ୍ରେଜେଣ୍ଟରେ ହେଉଛି। ବୁଝି ହେଉଛି? ଯଦି କୌଣସି ସେଣ୍ଟେନ୍ସରେ ୱାଜ୍, ୱେୟାର ଆଉ ହାଡ୍ ଅଛି, ତାହେଲେ ସେ ସେଣ୍ଟେନ୍ସଠୁ ଆମେ ଜାଣିନେବା ଯେ ସେ ପାଷ୍ଟରେ କାମଟି ହେଉଛି। ଯଦି କୌଣସି ସେଣ୍ଟେନ୍ସରେ ୱିଲ୍ କିମ୍ବା ସାଲ୍ ରହିଛି, ଆମେ ଜାଣିନେବା ଯେ ସେ ସେଣ୍ଟେନ୍ସଟି, ସେ କାମଟି ଫ୍ୟୁଚର ମାନେ ଭବିଷ୍ୟତ ଆଡ଼କୁ ଶୋ କରୁଛି। ବୁଝି ହେଉଛି? ସେଣ୍ଟେନ୍ସରେ ହେଲ୍ପିଂ ଭର୍ବର କାମ ହେଉଛି ସେ ସମୟ ବିଷୟରେ ହିଁ କହିଥାଏ, ସମୟକୁ ସୂଚେଇଥାଏ ହେଉଛି ହେଲ୍ପିଂ ଭର୍ବ। ହେଲ୍ପିଂ ଭର୍ବ ବିଷୟରେ ଆମେ କେମିତି ୟୁଜ୍ କରିବା, କ'ଣ ୟୁଜ୍ କରିବା, ସେ କଥା ଜାଣିବା ପାଇଁ ହେଲେ ଆପଣମାନଙ୍କୁ ଟେନ୍ସକୁ ଶିଖିବାକୁ ପଡ଼ିବ। ଆଉ ମୁଁ ଟେନ୍ସକୁ ଭଲ ଭାବରେ ଡେସ୍କ୍ରାଇବ୍ କରିଛି। ମୋର କେତେ ଗୁଡ଼ିଏ ମୁଁ ଭିଡ଼ିଓ ବନେଇ ଦେଇଛି, ଆପଣମାନେ ଯାଇକି ଦେଖି ନିଅନ୍ତୁ ଆଉ ଭଲସେ ବୁଝିପାରିବେ ଟେନ୍ସ କ'ଣ। ଯେ ପର୍ଯ୍ୟନ୍ତ ଆପଣ ଟେନ୍ସ ଶିଖିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ କରେକ୍ଟ ଇଂଲିଶ କହିପାରିବେ ନାହିଁ କିମ୍ବା ଏଇ ଯେଉଁ ହେଲ୍ପିଂ ଭର୍ବ ଗୁଡ଼ିକର ୟୁଜ୍ ମଧ୍ୟ ଜାଣିପାରିବେ ନାହିଁ। ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ପାର୍ଟସ୍ ଅଫ୍ ସେଣ୍ଟେନ୍ସର ନେକ୍ସଟ ପାର୍ଟ। ପାର୍ଟସ୍ ଅଫ୍ ସେଣ୍ଟେନ୍ସର ନେକ୍ସଟ ପାର୍ଟ ହେଉଛି ମେନ୍ ଭର୍ବ। ମେନ୍ ଭର୍ବର ଅର୍ଥ ହେଉଛି ମୁଖ୍ୟ କ୍ରିୟା। ଆମେ ସବଜେକ୍ଟ କ'ଣ ପଢ଼ିଲେ, ତାପରେ ହେଲ୍ପିଂ ଭର୍ବ କ'ଣ ପଢ଼ିଲେ, ଏବେ ପଢ଼ିବା ମେନ୍ ଭର୍ବ କ'ଣ। ମେନ୍ ଭର୍ବର ଅର୍ଥ ହେଉଛି ମୁଖ୍ୟ କ୍ରିୟା। ମୁଖ୍ୟ କ୍ରିୟା କ'ଣ? ଯାହା ବାକ୍ୟରେ ବା ସେଣ୍ଟେନ୍ସରେ କରାଯାଇଥାଏ, ଯେଉଁ କାମଟା ସେଣ୍ଟେନ୍ସରେ ହୋଇଥାଏ, ତାହା ହେଉଛି କ୍ରିୟା ବା ମୁଖ୍ୟ କ୍ରିୟା ବା ମେନ୍ ଭର୍ବ। ବୁଝି ହେଉଛି? ଦେଖନ୍ତୁ ସେଣ୍ଟେନ୍ସଟି, ମୁଁ ବଜାର ଯାଉଛି। ମୁଁ ବଜାର ଯାଉଛି। ମୁଁର ଇଂଲିଶ ହେଉଛି ଆଇ, ଯିଏ ହେଉଛି ସବଜେକ୍ଟ, ମାନେ କାମଟା କିଏ କରୁଛି? ମୁଁ କରୁଛି। ଆମ୍ ହେଉଛି ଏଠି ହେଉଛି ହେଲ୍ପିଂ ଭର୍ବ। ମୁଁ କେଉଁ କାମଟା କରୁଛି? ମୁଁ କେଉଁ କାମଟା କରୁଛି? ଯିବା କାମଟା କରୁଛି। ମୁଁ ଯିବା କାମଟା ଯେଉଁ କରୁଛି, ସିଏ ହେଉଛି ମେନ୍ ଭର୍ବ। ବୁଝି ହେଉଛି? ମୁଁ ବଜାର ଯାଉଛି ମାନେ ଯିବା କାମଟା ହେଉଛି ମେନ୍ ଭର୍ବ। ମେନ୍ ଭର୍ବ ହେଉଛି ଏଠି ଗୋ। ଏଠି ଆମେ ଗୋର ଭି ଫର୍ ଗୋଇଂ ଲଗେଇଛୁ, ଯାହା ଟେନ୍ସେସ୍ ଆକର୍ଡ଼ିଂ ହିଁ ଆମେ କରିଥାଉ। ସବୁବେଳେ ପାଇଁ ଟେନ୍ସ ଉପରେ ଭଲ ଭାବରେ ଫୋକସ୍ ରଖନ୍ତୁ। ଟେନ୍ସ ନ ଶିଖିଲେ କିଛି ବି ହେଇପାରିବନି। ବୁଝି ହେଉଛି? ଗୋ ଏଠି ହେଉଛି ମେନ୍ ଭର୍ବ। ମେନ୍ ଭର୍ବ କେତେ ପ୍ରକାର ହୋଇପାରେ, ଆମେ ଏବେ ଦେଖିବା। ସାଧାରଣତଃ ଗୋଟେ ଭର୍ବର ପାଞ୍ଚଟା ଫର୍ମ ରହିଥାଏ। ଗୋଟିଏ ଭର୍ବର ପାଞ୍ଚଟା ଫର୍ମ ରହିଥାଏ, ଯେମିତିକି ଗୋ। ଗୋ ହେଉଛି ଭର୍ବର ଫାର୍ଷ୍ଟ ଫର୍ମ, ତା ସେକେଣ୍ଡ ଫର୍ମ ହେଉଛି ୱେଣ୍ଟ, ଥାର୍ଡ଼ ଫର୍ମ ହେଉଛି ଗନ୍, V4 ବା ଫୋର୍ଥ ଫର୍ମ ହେଉଛି ଗୋଇଂ, V5 ହେଉଛି ଗୋଜ୍। ଆଉ ଗୋଟେ ଭର୍ବ ଦେଖନ୍ତୁ, ଡୁ। ଡୁ ହେଉଛି ଭର୍ବର ଫାର୍ଷ୍ଟ ଫର୍ମ, ସେକେଣ୍ଡ ଫର୍ମ ହେଉଛି did, third form ହେଉଛି ଡନ୍, V4 ଭର୍ବର ଫୋର୍ଥ ଫର୍ମ ହେଉଛି ଡୁଇଂ, V5 ଫିଫ୍ଥ ଫର୍ମ ହେଉଛି ଡଜ୍। ମାନେ ପ୍ରତିଟି ମେନ୍ ଭର୍ବର ପାଞ୍ଚଟି ଫର୍ମ ଅଛି ଆଉ ପାଞ୍ଚଟି ଫର୍ମ ଯାକ ଆମେ ଟେନ୍ସ ଅନୁଯାୟୀ ୟୁଜ୍ କରିଥାଉ ଟେନ୍ସ ସେଣ୍ଟେନ୍ସରେ। ଆମେ ଯଦି ଟେନ୍ସ ଶିଖିବା, ତାହେଲେ ଏଇ ପାଞ୍ଚଟା ଯାକ ଫର୍ମ କେଉଁଠି କେତେ ପ୍ରକାର, କେଉଁ ଜାଗାରେ କେମିତି ୟୁଜ୍ କରାଯାଏ, ସେ କଥା ଭଲ ଭାବରେ ଜାଣିପାରିବା। ତେଣୁକରି ଆପଣମାନଙ୍କୁ ଟେନ୍ସ ଶିଖିବାକୁ ହିଁ ପଡ଼ିବ। ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ପାର୍ଟସ୍ ଅଫ୍ ସେଣ୍ଟେନ୍ସର ନେକ୍ସଟ ପାର୍ଟ ବା ଲାଷ୍ଟ ପାର୍ଟ। ପାର୍ଟସ୍ ଅଫ୍ ସେଣ୍ଟେନ୍ସର ଲାଷ୍ଟ ପାର୍ଟ ହେଉଛି ଅବଜେକ୍ଟ। ଅବଜେକ୍ଟ ମାନେ ହେଉଛି କର୍ମ। ପ୍ରଥମେ ଆସିଲା ଷ୍ଟ୍ରକ୍ଚରରେ କ'ଣ? ସବଜେକ୍ଟ ଆସିଲା, ତାପରେ ଆସିଲା ହେଲ୍ପିଂ ଭର୍ବ, ତାପରେ ଆସିଲା ମେନ୍ ଭର୍ବ, ତାପରେ ଆସିବ ଅବଜେକ୍ଟ। ଅବଜେକ୍ଟର ଓଡ଼ିଆ ମିନିଂ ହେଉଛି କର୍ମ। ଅବଜେକ୍ଟକୁ ଆମେ ଓଡ଼ିଆରେ କହିଥାଉ କର୍ମ। କର୍ମ କ'ଣ? କର୍ମ ହେଉଛି ସବଜେକ୍ଟ ବା କର୍ତ୍ତା ଯାହା ଉପରେ କାମ କରେ, ଯାହା ଉପରେ କାମ କରେ ତାହା ହେଉଛି ଅବଜେକ୍ଟ ବା କର୍ମ। ଏକ୍ଜାମ୍ପଲ୍ ସହିତ ବୁଝନ୍ତୁ। ସେମାନେ କଟକ ଯାଉଛନ୍ତି। ସେମାନେ କଟକ ଯାଉଛନ୍ତି। ସେମାନର ହେଉଛି ଏଠି ହେଉଛି ସବଜେକ୍ଟ ହେଉଛି ଦେ ରହିଲା। ଆର୍ ହେଉଛି ଏଠି କ'ଣ? ହେଲ୍ପିଂ ଭର୍ବ। ଗୋଇଂ ହେଉଛି ମେନ୍ ଭର୍ବ। ଟୁ କଟକ ବା କଟକ ଏଠି ହେଉଛି ଅବଜେକ୍ଟ। ମାନେ କାହା ଉପରେ ସବଜେକ୍ଟ କାହା ଉପରେ କାମ କରୁଛି? କଟକ ଉପରେ କାମ କରୁଛି। ମାନେ କଟକକୁ ଯିବା ଉପରେ ସେ କାମ କରୁଛି। ତାହେଲେ କଟକ ହେଉଛି ଏଠି ଅବଜେକ୍ଟ। ବୁଝି ହେଉଛି? ମାନେ କର୍ତ୍ତା ଯାହା ଉପରେ କାମ କରେ, ସେ ହେଉଛି ଅବଜେକ୍ଟ। ଆଉ ଗୋଟେ ସହଜ ଉପରେ ଆମେ ବୁଝିପାରିବା। ଯେତେବେଳେ ଆମେ ସେଣ୍ଟେନ୍ସରେ ସବଜେକ୍ଟ ଚିହ୍ନିଗଲେ, ହେଲ୍ପିଂ ଭର୍ବ ଚିହ୍ନିଗଲେ, ମେନ୍ ଭର୍ବ ଚିହ୍ନିଗଲେ, ତାକୁ ଯେତେବେଳେ ଆମେ ସେଣ୍ଟେନ୍ସରେ ୟୁଜ୍ କରିସାରିବା, ଆଉ ଯାହା ରହିବ ସେଣ୍ଟେନ୍ସରେ ସେ ହେଉଛି ଅବଜେକ୍ଟ। ବୁଝି ହେଉଛି? ସେଣ୍ଟେନ୍ସରେ ଏଇ ତିନୋଟି ଜିନିଷକୁ ଚିହ୍ନିଗଲା ପରେ ଆପଣ ଯଦି ତାକୁ ୟୁଜ୍ କରିଦେବେ, ତାପରେ ଯାହା ଆସିବ ସେଣ୍ଟେନ୍ସରେ ସେ ହେଉଛି ଅବଜେକ୍ଟ। ବୁଝି ହେଇଗଲା? ଆପଣ ଯେଉଁ ମୁଁ ଯେଉଁ ଷ୍ଟ୍ରକ୍ଚର ନେଇଥିଲି, ଷ୍ଟ୍ରକ୍ଚର ଅନୁଯାୟୀ ଭଲ ଭାବରେ ମୁଁ ଭାବୁଛି ମୁଁ ବୁଝେଇ ଦେଇଛି। ଯଦି ବି କୌଣସି ଜାଗାରେ କିଛି ବି ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କର ସବୁ ଡାଉଟ୍କୁ କ୍ଲିୟର କରିବି। ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କ ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। ଯଦି ଆପଣ ପ୍ରଥମ ଥର ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ହଁ, ଗୋଟେ କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲିବେନି, କାହିଁକିନା ଆପଣମାନଙ୍କ କମେଣ୍ଟକୁ ମୁଁ ବହୁତ ପ୍ରତୀକ୍ଷାର ସହିତ ଚାହିଁ ରହିଥାଏ। Till the next video, keep watching and keep learning. Thank you.